ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି 25 ସେପ୍ଟେମ୍ବର, ମାନେ ମଣ୍ଡେ, ଆଉ ବର୍ତ୍ତମାନ ସକାଳର ଟାଇମ୍ ହେଇଛି। ତ ମୁଁ ଫ୍ରେଶ୍ ହେଇକି ଆସିଗଲି କିଚେନ୍କୁ। 2 ଗ୍ଲାସ୍ ଗରମ ପାଣି ବନେଇବି ହଜବ୍ୟାଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ତ ଆଜି ଲେମ୍ବୁ ମହୁ ପାଣି ବନଉଛି। ତ ଗୋଟେ ଚାମଚ ପାଖାପାଖି ମହୁ ନେଇଗଲି, ତା ଦେହରେ 4-5 ଡ୍ରପ୍ ଲେମ୍ବୁ ରସ ନେଇଯିବି ଆଉ ତାପରେ ଗରମ ପାଣି ଦେଇକି 2 ଗ୍ଲାସ୍ ବନେଇ ଦେଉଛି। ତ ହଜବ୍ୟାଣ୍ଡଙ୍କ ମୋର ପିଇବୁ। ସକାଳୁ ସବୁଦିନ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ପିଇବାକୁ ଟ୍ରାଏ କରେ। ମାନେ ଯେମିତିକି କେଉଁଦିନ ଜିରା ସିଝେଇକି ତା ପାଣି ପିଇଦିଏ, କେବେ ଜୁଆଣି ସିଝେଇକି ତା ପାଣି ପିଏ, ନହେଲେ ଲେମ୍ବୁ ମହୁ ପାଣି ପିଏ, ନହେଲେ କିଛି ନଥିଲେ ପ୍ଲେନ୍ ଖାଲି ଟିକେ ନଖ ଉଷୁମ କରିକି ପାଣି ଗରମ କରିକି ପିଇଦିଏ। ତ ଆଜି ଲେମ୍ବୁ ମହୁ ପାଣି ବନେଇ ଦେଇଛି। ତ ହଜବ୍ୟାଣ୍ଡ ବି ଫ୍ରେଶ୍ ହେଇକି ଆସିଗଲେଣି। ତ ହଜବ୍ୟାଣ୍ଡକୁ ଗୋଟେ ଗ୍ଲାସ୍ ଦେଇଦେଲି ଆଉ ମୁଁ ମୋର ଗରମ ପାଣି ଗ୍ଲାସ୍ଟା ଧରିକି ବାଲକୋନିକୁ ଆସିଗଲି। ସକାଳୁ ସକାଳୁ ନା, ମାନେ ବାଲକୋନିରେ ଏତେ ବଢ଼ିଆ ଲାଗୁଛି ଠିଆ ହେବା ପାଇଁ, ମାନେ ହାଲକା ହାଲକା ପବନ ହେଉଛି, ତ ବଢ଼ିଆ ଲାଗୁଛି ଠିଆ ହେବା ପାଇଁ। ଆଉ ପାଣି ପିଇ ପିଇ ମୁଁ ଦେଖୁଥିଲି ଗଛ ମୋର ସବୁ। ତ ଆଜି ଗୋଟେ ସୁନ୍ଦର ମନ୍ଦାର ଫୁଲଟେ ଫୁଟିଛି, ତ ମୁଁ ଆପଣଙ୍କୁ କିଛି ଟାଇମ୍ ଯାଉ ଦେଖେଇବି। ଆଉ 2ଟା ନୂଆ ଭେଣ୍ଡି ମଧ୍ୟ ବାହାରିଛି, ତ ସେଇସବୁ ଦେଖୁଥିଲି। ଆଉ ଏପଟେ ଭାବୁଛି ବି କି ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି। ତ ସେୟା ଭାବିକି କନଫ୍ୟୁଜ୍ ହେଉଛି କ'ଣ ବନେଇବି। ଦେଖାଯାଉ କ'ଣ ବନଉଛି କ'ଣ ନାହିଁ। ତ ମୋର ଲେମ୍ବୁ ପିଆ ତ ସରିଗଲା, ଏବେ ଆସିଗଲି କିଚେନ୍କୁ। ତ ଅଟା ଚକଟା କାଲିର ଥିଲା, ତ ଭାବିଲି କି ରୁଟି ବନେଇ ଦେଉଛି ଆଉ ସାଙ୍ଗରେ ଗୋଟେ ସବଜିଟେ ବନେଇଦେବି। ଆଉ ସାଙ୍ଗମାନେ, କାଲି ଯେମିତି ମୁଁ ସଣ୍ଡେ ବ୍ଲଗ୍ରେ ମୁଁ କହିଥିଲି ନା କି ସନ୍ଧ୍ୟାବେଳେ ଆମେ ଯାଇଥାନ୍ତୁ ମାର୍କେଟ, କିଛି ସପିଂ ଥିଲା ମୋର, ଆଉ ସସ୍ପେନ୍ ଚେଞ୍ଜ କରେଇଥାନ୍ତି ଆଉ କଡ଼େଇ ଆଣିଥାନ୍ତି, ଏସବୁ କହିଥିଲି ନା। ତ ଆକ୍ଚୁଆଲି ସେଦିନ ଇଭିନିଂରେ ବର୍ଷା ହେଇଗଲା। ତ କ'ଣ ହେଲା ନା, ମୋର ଆଉ ବି 3 4ଟା କାମ ଥିଲା, ମାନେ ପରିବା ଆଣିବାର ଥିଲା ଆଉ ଗଛ ଆଣିବାର ଥିଲା, ପ୍ଲସ୍ ମୋତେ ଟେଲର୍ ଦୋକାନକୁ ବି ଯିବାର ଥିଲା। ତ ଆମେ ଘରୁ ବାହାରିକି ପ୍ରଥମେ ୟୁଟେନ୍ସିଲ୍ସ ଦୋକାନକୁ ଗଲୁ। ତ ଜଷ୍ଟ ଦୋକାନରେ ପହଞ୍ଚିଛୁ, ବର୍ଷା ହେବା ଷ୍ଟାର୍ଟ ହେଲା। ତ ଆମେ ଭାବିଲୁ ହଁ ଠିକ୍ ଅଛି, ଦୋକାନ ଭିତରେ ତ ଅଛୁ, ଚାଲ କଡ଼େଇ ଆଉ ମାନେ ସସ୍ପେନ୍ ଆଉ କଡ଼େଇ ଚାଲ ଦେଖିନେବା। ତ ସସ୍ପେନ୍ ଆମକୁ ଯେଉଁ ଟାଇପ୍ର ଦରକାର ଥିଲା ସେଇଟା ଷ୍ଟକ୍ରେ ନଥିଲା। ତ ସେ ପୁଣି ଦୋକାନୀବାଲାଟା କହିଲା କି ନେକ୍ସଟ ମନ୍ଥ ଆସିବ। ତ ଆମେ ଭାବିଲୁ ଠିକ୍ ଅଛି, ନେକ୍ସଟ ମନ୍ଥ ତାହେଲେ ରହିକି ନେବା। ଆଉ ତାପରେ କଡ଼େଇ ତ ମୋର ମୁଁ ସେଇ ଦୋକାନରୁ ଆଗରୁ ବି ଆସିକି ପସନ୍ଦ କରିଦେଇଥିଲି, ତ କଡ଼େଇଟା ତ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଚଏସ୍ ହେଇଗଲା। ତ କଡ଼େଇଟା ନେଇକି ଆସିଲୁ। ଆଉ ବାକି ସସ୍ପେନ୍ ତ ଆଣି ହେଲାନି, ପରେ କେବେ ଦେଖିବା ସୁବିଧା ହେଲେ ପୁଣି ନେକ୍ସଟ ମାସ ଆଡ଼କୁ ସେ କହିଛି ଷ୍ଟକ୍ ଆଣିବ, ତ ଆସିଲେ ଆଣିବି। ତ କଡ଼େଇଟା ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ନହେଲେ ନେକ୍ସଟ ବ୍ଲଗ୍ରେ ଦେଖେଇବି କେଉଁ କଡ଼େଇଟା ଆଣିଛି। ବଢ଼ିଆ ଭଲ କଡ଼େଇଟା ଆଣିଛି ମୁଁ, ତ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଇଠି ମୁଁ ରୁଟି ବନେଇ ଦେଉଛି। ରୁଟି ବନେଇ ସାରିଲା ପରେ ଆଜି ଭାବୁଛି, ଆକ୍ଚୁଆଲି ଫ୍ରିଜ୍ରେ ଅଟା ଚକଟା କାଢ଼ୁ କାଢ଼ୁ ମନେ ପଡ଼ିଲା ଯେ ମୁଁ ଆଳୁ ସିଝା ରଖିଥିଲି। ତ ଭାବୁଛି ସେଇ ଆଳୁ ସିଝାର ହିଁ ଗୋଟେ କ'ଣ ଆଳୁ ଶୁଖା ସବଜି ଟାଇପ୍ର ବନେଇଦେବି ରୁଟି ସାଙ୍ଗରେ। ତ ସକାଳୁ ବ୍ରେକଫାଷ୍ଟରେ ତ 5 6ଟା ରୁଟି କରିଦେଲେ ଆମ ଦୁଇ ଜଣଙ୍କର ହେଇଯାଏ। ତ ଏଇଠି ମୁଁ ପ୍ରଥମେ ରୁଟି ବନେଇ ଦିଏ, ତାପରେ ପୁଣି ଆଳୁ ସବଜି ବନେଇବି। ତ ରୁଟି ବନା ମୋର ସରିଗଲା। ତ ଏଠି ମୁଁ ଆଳୁ ସବଜି ବି ବନେଇ ଦେଇଛି, ରେସିପି ଆଉ ଦେଇନି କାରଣ ଲେଟ୍ ହେଉଥିଲା, ତ ତରବର ହେଇକି ଜଲ୍ଦି ଜଲ୍ଦିରେ ବନେଇଛି। ତ ବସ୍ ସିଝା ଆଳୁକୁ ଏମିତି ରଫଲି 4 4 ପିସ୍ କରି କାଟି ଦେଇଥିଲି। ତାପରେ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲୁଣ ଆଉ କଡ଼ିପତ୍ତା, ପିଆଜ ଆଉ କଞ୍ଚା ଲଙ୍କା ଏତିକି ଦେଇକି ଶୁଖା ଆଳୁ ଟାଇପ୍ର ବନେଇ ଦେଇଛି। ଆଉ ହଁ, ଏଥିରେ ରୋଷ୍ଟେଡ଼୍ ବାଦାମ ଆଉ ବୁଟ ଡାଲି ମଧ୍ୟ, ମାନେ ଷ୍ଟାର୍ଟିଂରେ ଟିକେ ବାଦାମ ଆଉ ବୁଟ ଡାଲିକୁ ଭାଜିକି ତାପରେ ମସଲା ମସଲି ଦେଇକି ଏଇଟା ବନେଇଛି। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ଆପଣମାନେ ବି କେବେ ଘରେ ଚାହିଁଲେ ଟ୍ରାଏ କରିପାରିବେ। ତ ବସ୍ ମୋର ବ୍ରେକଫାଷ୍ଟ ରେଡ଼ି, ରୁଟି, ଟିକେ ଆଚାର ଆଉ ଶୁଖା ଆଳୁ ସବଜି ଆଉ ସାଙ୍ଗରେ ଚା। ତ ବ୍ରେକଫାଷ୍ଟ କରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ଏବେ ମୁଁ ଗାଧେଇକି ଆସିଗଲି। ଆଉ ଗାଧେଇକି ଆସିଲା ପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋ ବାଲକୋନିରେ ଯେଉଁ ସୁନ୍ଦରିଆ ମନ୍ଦାର ଫୁଲଟା ଫୁଟିଛି, ଦେଖନ୍ତୁ କେତେ ଏକଦମ ଲାଲ ହେଇକି ଆଉ ପୁରା ଗୁଚ୍ଛା ହେଇକି ଫୁଟିଛି। ତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଭାବୁଛି ମନ୍ଦାର ଫୁଲ କ'ଣ ମାନେ ଗୋଟେ ଦିନ ପରେ ହିଁ ଝାଉଁଳି ଯାଉଛି। ତ ଆଜି ଭାବୁଛି ଫୁଲଟା ନେଇକି ଠାକୁରଙ୍କୁ ଏବେ ପୂଜା କରିବି, ତ ଠାକୁରଙ୍କୁ ଦେଇଦେବି। ତ ସାଙ୍ଗମାନେ, ମୋର ଏଇଠି ପୂଜା ସରିଲା। ତ ଗୋଟେ ଢାଳରେ ପାଣି ରଖିକି ମନ୍ଦାର ଫୁଲଟା ମୁଁ ରଖିଦେଇଛି, ତାକି ଟିକେ ମାନେ ଝାଉଁଳିବନି, ଟିକେ ଅଧିକା ଟାଇମ୍ ଯାଏଁ ସତେଜ ହେଇକି ରହିବ। ତ ସେଥିପାଇଁ ଫୁଲ ଠାକୁରଙ୍କୁ ଦେଇଦେଇଛି। ଠାକୁରଙ୍କୁ ପୂଜା ମୋର ଏଇଠି ସରିଲା। ଏବେ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ତ କିଚେନ୍କୁ ମୁଁ ଆସିଗଲି। ଆଜି ବନେଇବି, ଆଜି ଯେହେତୁ ସୋମବାର, ତ ମୁଁ ବନେଇବି ଆଜି ଡାଲମା।
ତ ପରିବା ସବୁ କାଟି ନେଇଛି, ଗୁଆଁର ଆଉ ବିନ୍ସ, ଗାଜର, କଖାରୁ, ବାଇଗଣ, ଆଳୁ ଆଉ କଞ୍ଚା କଦଳୀ, ଏତିକି ପରିବା ନେଇଥିଲି। ତ କାଟିକି ଧୋଇକି ତାକୁ ରଖିଦେଇଛି। ଆଉ ବର୍ତ୍ତମାନ ଡାଲି କାଢ଼ୁଛି, ମାନେ ହରଡ଼ ଡାଲି ଦେଇକି ଡାଲମା ବନେଇବି। ତ ଡାଲି ହିଁ କାଢ଼ୁଥିଲି, ଡବାରୁ ଦେଖିଲି ସରିଯାଇଛି, ତ ନୂଆ ପ୍ୟାକେଟ୍ ଗୋଟେ ଖୋଲି ଦେଉଛି। ତ ପରିବା ସାଙ୍ଗରେ 3 ମୁଠା ପାଖାପାଖି ଡାଲି ଦେଇଦେବି। ତ ଡାଲମା ଆଜି ବନେଇବି ଆଉ ଭାତ ବନେଇବି, ଆଉ ଦେଖିବା ସାଙ୍ଗରେ ଆଉ ଭାବୁଛି ସାଲାଡ଼ ଖାଲି ବନେଇଦେବି। ତ ସୋମବାର ଯେହେତୁ ଆଜି, ତ ପୁରା ଫୁଲ୍ ଭେଜ୍, ଭାତ, ଡାଲମା, ସାଲାଡ଼ ଆଜି ଆମେ ଖାଇବୁ ଲଞ୍ଚରେ। ତ ଡାଲି ମଧ୍ୟ ଧୋଇଦେଲି, 3 ମୁଠା ପାଖାପାଖି ଡାଲି ଧୋଇ ଦେଇଛି। ଏବେ ପ୍ରେସର କୁକର୍ରେ ପାଣି ଦେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ତ ଏବେ ସେଥିରେ ପରିବା ଯାକ ଦେଇଦେଉଛି। ପରିବା ଦେଇସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି ଆଉ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଏବେ ଏଥିରେ ଡାଲି, ହରଡ଼ ଡାଲି ଯେଉଁ ଧୋଇକି ରଖିଥିଲି ସେଇଟା ଦେଇଦେବି। ଆଉ ଡାଲମା ତ ମାନେ I think ମାନେ ବହୁତ ସବୁ ଓଡ଼ିଆ ଘରେ ଡାଲମା ତ ସପ୍ତାହକୁ ଥରେ ଏଥର ହଉ ହିଁ ଥିବ। ଆଉ ସୋମବାର ଯେହେତୁ ଆଉ ଭାବିବାର ନାହିଁ, ସୋମବାର ଗୁରୁବାର ହେଇଗଲା ଡାଲମା କରିଦେଲେ ମାନେ ସୁବିଧା ବି, ଆଉ ସବୁ ଭେଜିଟେବୁଲ୍ସ ବି ଖିଆ ହେଲା, ଆଉ ସୁବିଧା ଆଉ ଟେଷ୍ଟି ବି। ତ ଆମର ବି ଆଜି ଟିକେ ମାନେ ଗୋଟେ ୱିକ୍ ପରେ ପାଖାପାଖି ଡାଲମା ହେଉଛି। ତ ମୋତେ ବଢ଼ିଆ ଟେଷ୍ଟି ଲାଗିଥିଲା ଆଜି ଭାତ ଡାଲମାଟା, ବହୁତ ଟେଷ୍ଟି ବି ହେଇଥିଲା। ଭାତ ଡାଲମା ଆଉ ସାଙ୍ଗରେ ଟିକେ ଆଳୁ ଚକଟା କରିଦେଲେ ତ କମ୍ପ୍ଲିଟ୍ ହେଇଯାଏ ଖାଇବା, ଆଉ କିଛି ଦରକାର ହୁଏନି। ଆଉ ସାଙ୍ଗରେ ଟିକେ ଲେମ୍ବୁ, ଲଙ୍କା, ପିଆଜ ନେଇଗଲେ ଓହୋ କି ସ୍ୱାଦ। କିନ୍ତୁ ଆଜି ଯେହେତୁ ସକାଳେ ବ୍ରେକଫାଷ୍ଟରେ ଆଳୁ ବନେଇଥିଲି, ତ ସେଥିପାଇଁ ଆଉ ଲଞ୍ଚରେ ଆଉ ଆଳୁ ଚକଟା ବନେଇନି। ତ ଡାଲମା ତ ମୁଁ ସିଝେଇ ଦେଇଥିଲି ଆଉ ଭାତ ବି ବସେଇ ଦେଇଛି। ତ ଡାଲମା ମୋର ସିଝା ହେଇସାରିଲାଣି। ତ ଏବେ ଏଇଠି ଫଟାଫଟ ଛୁଙ୍କ ମାରିଦେଉଛି। ତ ଛୁଙ୍କ ମାରିବା ପାଇଁ କଡ଼େଇରେ ଟିକେ ତେଲ ନେଇଗଲି, ତାପରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ ଦେଲି। ତାପରେ ଏଥିରେ 4-5 ପାଖୁଡ଼ା ରସୁଣ ଦେଇଦେଲି ଆଉ ଗୋଟେ ବଡ଼ ପିଆଜକୁ ରଫଲି ଚପ୍ କରିକି ଦେଇଦେଇଛି। ତ ତାପରେ ଟିକେ ପିଆଜ ଭାଜିଦେଲା ପରେ ଏଥିରେ ଟମାଟୋ, ଗୋଟେ ବଡ଼ ଟମାଟୋ ରଫଲି ଚପ୍ କରିକି ଦେଇଦେଲି। ଆଉ ଟମାଟୋ ଶୀଘ୍ର ଦବିଯିବା ପାଇଁ ଟିକେ ଲୁଣ ଦେଇଦେଲି। ଏଠି ଦେଖନ୍ତୁ, ମୋର ପୁରା ତଡ଼କା ପୁରା ଭଲସେ ରେଡ଼ି ହେଇଗଲାଣି। ଏବେ ଏଥିରେ ଡାଲମା ଦେଇଦେବି। ତ ଡାଲମା ଅଳ୍ପ 3-4 ଡଙ୍କି ବାହାର କରିକି ଦେଇକି ତାକୁ ଗୋଳେଇକି ବାପସ ପ୍ରେସର କୁକର୍ରେ ଢାଳିଦେବି। ତ ଏମିତି ଛୁଙ୍କ ଦେଲେ ଟିକେ ସୁବିଧା ହେଇଯାଏ, ଆଉ ବେଶୀ ବଡ଼ କଡ଼େଇ କାଢ଼ିବା ବି ଦରକାର ନାହିଁ। ଛୋଟ କଡ଼େଇରେ ଅଳ୍ପ ଡାଲମା ଦେଇକି ଛୁଙ୍କ ଦେଇଦେଲି। ଏବେ ସେଇ ଛୁଙ୍କଟାକୁ ପ୍ରେସର କୁକର୍ରେ ଢାଳିଦେବି। ତ ବାସ୍, ମୋର ଏଇଠି ଡାଲମା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ବାସ୍ ଗୋଳେଇ ଦେଇକି ଆଉ ଟିକେ ଗ୍ୟାସ୍ରେ ଫୁଟେଇ ଦେଉଛି, କାରଣ ଟିକେ ପାଣି ଅଧିକା ହେଇଥିଲା ଭଳିଆ ମୋତେ ଲାଗିଲା, ତ ଫୁଟେଇ ଦେଉଛି। ତାପରେ ଉପରୁ ଏବେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଆଉ ଏଇଠି ଦେଖନ୍ତୁ ଧନିଆ ପତ୍ର, ଏଇଟା ନା ମୋ ବାଲକୋନିରେ ଯେଉଁ ମୁଁ ଗଛ ଲଗେଇଛି ସେଇଠୁ ଜଷ୍ଟ ତୋଳିକି ଆଣିଲି, ଛିଣ୍ଡେଇକି ଆଣିଲି ଧନିଆ ପତ୍ର। କେତେ ସୁନ୍ଦର ସଫ୍ଟ ଆଉ କଅଁଳିଆ ଧନିଆ ପତ୍ର ହେଇଥିଲା, ଆଉ ଛିଣ୍ଡେଇଲାକୁ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ତ ଖୁସି ଲାଗୁଛି ନିଜ ଗଛରୁ ତୋଳିକି ଆଣିକି ଏମିତି ବନେଇଲା ବେଳକୁ, ମାନେ କିଛି ବି ଜିନିଷରେ ପକେଇଲାକୁ ବହୁତ ଖୁସି ଲାଗୁଛି। ତ ବାସ୍, ମୋର ଲଞ୍ଚ ତ ରେଡ଼ି ହେଇଗଲା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୋର ସୋମବାରର ଆଜି ଲଞ୍ଚ ଥାଳି। ଭାତ, ଡାଲମା, ଆଚାର ଆଉ କାକୁଡ଼ି, ଟମାଟୋ, ପିଆଜ, ବିଟରୁଟ୍ ସାଲାଡ଼, ଆଉ ସାଙ୍ଗରେ ସକାଳର ଆଜି ଟିକେ ଆଳୁ ବଳି ଯାଇଥିଲା, ତ ଅଳ୍ପ ଟିକେ ଟିକେ ଆଳୁ ନେଇଯାଇଛୁ। ତ ଯାଉଛୁ ଆମେ ଲଞ୍ଚ କରିଦେବୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ତ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 5:40 ପାଖାପାଖି। ତ ମୋ ମେଡ଼୍ର ଏବେ କାମ ସରିଲା। ତ ସିଏ ଆକ୍ଚୁଆଲି 3:30ରୁ 4ଟା ଭିତରେ ଆସେ କାମ କରିବା ପାଇଁ, ବଟ୍ ଆଜି ଟିକେ ଲେଟ୍ରେ ଆସିଥିଲା, ପାଖାପାଖି 5ଟା 5:10 ବେଳକୁ ଆସିଥିଲା। ତ ଏବେ 5:40 ହେଲାଣି, ତା କାମ ସରିଲା, ତ ସିଏ ଏବେ ଗଲା। ଆଉ ସିଏ କାମ କଲା ଭିତରେ ମୁଁ ଟିକେ ଏମିତି ସୋଫାରେ ଲେଟିକି ଟିକେ ରେଷ୍ଟ କରୁଥିଲି ଆଉ ଟିଭି ଦେଖୁଥିଲି। ତ ଏବେ ତ ସେ କାମ ସରିକି ଗଲା, 5:40 ହେଲାଣି, ଆଉ ଟିକେ ଯାଉ ଚା ବନେଇବି ଦୁଇ ଜଣ ପାଇଁ, ଆମେ ଦୁଇ ଜଣ ଟିକେ ଚା ପିଇବୁ, ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ତ ଏଇଟା ଦେଖନ୍ତୁ ମୋ କିଚେନ୍ର ଲୁକ୍, ସନ୍ଧ୍ୟାବେଳେ ସେ କାମ କରି ଗଲା ପରର ଲୁକ୍। କିଚେନ୍ ପୁରା କ୍ଲିନ୍ ଆଣ୍ଡ ଚକାଚକ। ଆଉ କିଚେନ୍ କ୍ଲିନ୍ ଥିଲେ ନା କାମ କରିବାକୁ ଅଟୋମେଟିକ୍ ଏନର୍ଜି ଆସିଯାଏ। ଆଉ ତ ଏବେ ରାତିରେ ଡିନର୍ ବନେଇଲା ବେଳେ କିଚେନ୍ ପୁରା କ୍ଲିନ୍ ଥିବ ତ ବଢ଼ିଆ ଲାଗିବ ଡିନର୍ ବନେଇବା ପାଇଁ। ଆଉ ମୁଁ ରାତିରେ ଡିନର୍ ସରିଲା ପରେ ମୁଁ ନିଜେ ହିଁ କିଚେନ୍ଟା ପୋଛିକି କ୍ଲିନ୍ କରିକି ଶୁଏ, ତାକି ସକାଳେ ପୁଣି ରୋଷେଇ କଲାବେଳକୁ କିଚେନ୍ଟା ନିଟ୍ ଆଣ୍ଡ କ୍ଲିନ୍ ଥିବ। ତ ବର୍ତ୍ତନ ସବୁ ସିଏ ମାନେ ଜାଲିରେ ତ ରଖିଦେଇକି ଯାଇଛି। ତ ପାଣି ବାହାରିଗଲା ପରେ, ବର୍ତ୍ତନ ସବୁ ଶୁଖିଲା ପରେ ମୁଁ ପୁଣି କବୋର୍ଡ଼ରେ ସବୁ ରଖିବି।
ତ ତାପରେ ମୁଁ ଏବେ ଆସିଗଲି ବାଲକୋନିକୁ। ଆକ୍ଚୁଆଲି ସନ୍ଧ୍ୟା ଦେବା ପାଇଁ ତ ଏବେ ଟାଇମ୍ ହେଇନି, ପାଖାପାଖି 6:30 ଏଠି ସନ୍ଧ୍ୟା ହେଉଛି। ତ ଏବେ ପାଖାପାଖି 6ଟା ହେଇଥିଲା। ତ ଭାବିଲି ଗଛ ଗୁଡ଼ାକରେ ଟିକେ ପାଣି ଦେଇଦିଏ। ଆକ୍ଚୁଆଲି ଗଛରେ ପାଣି ତ ମୁଁ ଦିନବେଳା ହିଁ ଦେଇ ଦେଇଥିଲି, ବଟ୍ ଏବେ ନା ଟିକେ ସ୍ପ୍ରେୟରରେ ଗଛର ମାନେ ପତ୍ର ଗୁଡ଼ାକୁ ସବୁ ସ୍ପ୍ରେ କରୁଛି। ଆକ୍ଚୁଆଲି ମାଟି ଶୁଖିଲେ ଆମେ ମାଟିରେ ତ ପାଣି ଦେଇ ଦେଉଛେ, ତ ତା ସାଙ୍ଗରେ ଗଛର ପତ୍ର ଗୁଡ଼ାକୁ ବି ପାଣି ଦେବା ନିହାତି ଦରକାର। ତ ମୁଁ କ'ଣ କରେ, କୁଣ୍ଡରେ ତ ପାଣି ଦେଲାବେଳେ ବାଲ୍ଟିରେ ଆଣିକି ପାଣି ଦେଇଦିଏ। ବାକି ତା ଛଡ଼ା ଦିନକୁ ଥରେ ଲେଖା ମୁଁ ସ୍ପ୍ରେୟରରେ ବି ପୁରା ଗଛର ସବୁ ପତ୍ର ଫୁଲ ଯାହା ବି ହେଇଥାଏ ସବୁକୁ ପୁରା ଭଲସେ ପୁରା ଗଛକୁ ସ୍ପ୍ରେ କରେ। ପୁରା ସବୁ ପତ୍ର ଯେମିତି ପୁରା ଓଦା ହେବ, ସେଇଭଳିଆ ପୁରା ସବୁ ଗଛରେ ସ୍ପ୍ରେ କରେ। ତ ଏବେ ହଲ୍ ବାଲା ବାଲକୋନିରେ ସ୍ପ୍ରେ କରିଦେଉଛି। ଗଛରେ ପାଣି ଦେବା ସାଙ୍ଗେ ସାଙ୍ଗେ ଗଛର ପତ୍ରମାନଙ୍କୁ ବି ପାଣି ଦେବା ନିହାତି ଜରୁରୀ, ତାହେଲେ ହିଁ ଗଛ ପୁରା ଫ୍ରେଶ୍ ରହିବ ସବୁବେଳେ ପାଇଁ। ତ ମୁଁ ବାଲକୋନିର ମାନେ ହଲ୍ର ବାଲକୋନି ଗଛରେ ପାଣି ଦେଇଦେଲି। ଆଉ ଦେଇ ସାରିକି ଏବେ ଗୋଡ଼ ପୋଛିକି ଆସିଗଲି ଘର ଭିତରକୁ। ଏବେ ଯାଉଛି ବେଡ଼ରୁମ୍ ବାଲା ବାଲକୋନିରେ, ସେଇଠି ବି ସବୁ ଗଛମାନଙ୍କରେ ପାଣି ସ୍ପ୍ରେ କରିଦେବି। ତ ଗଛମାନଙ୍କରେ ପାଣି ସ୍ପ୍ରେ କରିସାରିଲା ଭିତରେ ସନ୍ଧ୍ୟା ଟାଇମ୍ ହେଇଯାଇଥିବ। ତ ତାପରେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିକି 2 କପ୍ ଚା ବନେଇବି। ହଜବେଣ୍ଡଙ୍କର ମୋର ଟିକେ ମିଶିକି ଚା ପିଇଦେବୁ। ତାପରେ ତାଙ୍କର ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି ଆଜି, ତ ସିଏ ଘରୁ ହିଁ କାମ କରୁଛନ୍ତି। ମୁଁ ଟିକେ ପଳେଇବି ତଳକୁ ୱାକିଂ କରିବା ପାଇଁ। ମାନେ ସୋସାଇଟି ଭିତରେ ହିଁ ମୁଁ ତଳେ ଟିକେ ୱାକିଂ କରେ, ଆଉ ମୋ ସୋସାଇଟିର ଫ୍ରେଣ୍ଡସ୍ ମାନେ ବି ଆସନ୍ତି। ତ ଆମେ ମିଶିକି ଟିକେ ଗପସପ କରୁ ଆଉ ଟିକେ ଚାଲବୁଲ କରୁ। ତାପରେ ଘରକୁ ଆସିକି ଡିନର୍ ବଗେରା ବନେଇକି ଖାଇବୁ। ଏବେ ମୁଁ ଆଜିର ଲେଟ୍ ନାଇଟ୍ର ଗୋଟେ ଛୋଟ କ୍ଲିପ୍ଟେ ଆଡ଼୍ କରୁଛି। ଆଜି ଆକ୍ଚୁଆଲି ହଜବ୍ୟାଣ୍ଡଙ୍କର ଅଫିସ୍ ୱାର୍କ ଟିକେ ଅଧିକ ଥିଲା, ତ ଡିନର୍ କରିସାରିଲା ପରେ ତାଙ୍କର ହେଡ଼େକ୍ ବି ହେଉଥିଲା। ତ କହିଲେ ଚାଲ ଟିକେ ବୁଲିକି ଆସିବା। ତ ଆମେ ଆସିଥିଲୁ ପାଖ ମାର୍କେଟକୁ, ସେଠି ଗୋଟେ କେକ୍ ସପ୍ରେ ଏଠି ଆମେ ବ୍ରାଉନି ଖାଉଛୁ। ତ ଆଜିର ବ୍ଲଗ୍ଟିକୁ ବି ମୁଁ ଏଇ ମିଠା ମିଠା ବ୍ରାଉନି ସାଙ୍ଗରେ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।